ଓଡ଼ିଶାକୁ ଘନାଇଲା ଡେଲ୍ଟା ପ୍ଲସ୍ର ଡର। ଦେବଗଡ଼ରୁ ପ୍ରଥମ ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଏପଟେ ଆଇସିଏମ୍ଆର୍ ଡିଜି କହିଲେ, ସବୁ ଭ୍ୟାରିଏଣ୍ଟ ଉପରେ କାମ କରୁଛି କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍। ଏଣିକି ଗର୍ଭବତୀ ବି ନେଇପାରିବେ କରୋନା ଟିକା। ଆଇସିଏମ୍ଆର୍ ନିର୍ଦ୍ଦେଶକ ବଳରାମ ଭାର୍ଗବଙ୍କ ସୂଚନା, ଟିକାକରଣ ଲାଗି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗାଇଡ୍ଲାଇନ୍ ପ୍ରସ୍ତୁତ। ପୂର୍ବରୁ ସ୍ତନ୍ୟପାନ କରାଉଥିବା ମହିଳାଙ୍କୁ ଭ୍ୟାକ୍ସିନେସନ ନେଇ ମିଳିଥିଲା green signal. Smart city award ପ୍ରତିଯୋଗିତାରେ ଭୁବନେଶ୍ୱରକୁ ଦୁଇଟି ପୁରସ୍କାର। ସୋସିଆଲି ସ୍ମାର୍ଟ ଭୁବନେଶ୍ୱର ଏବଂ ମୋ ଭୁବନେଶ୍ୱର ପୋର୍ଟାଲ ପାଇଁ ପୁରସ୍କୃତ। ଇନ୍ଦୋର ଏବଂ ସୁରତକୁ ମିଳିଲା ଶ୍ରେଷ୍ଠ ସ୍ମାର୍ଟ ସିଟିର ଆୱାର୍ଡ। 3 ମାସ ବଢ଼ିଲା ପାନ୍ ଆଧାର ଲିଙ୍କର ଅବଧି। କୋଭିଡ ମହାମାରୀ ଦୃଷ୍ଟିରୁ ଆସନ୍ତା ସେପ୍ଟେମ୍ବର 30 ତାରିଖ ଯାଏଁ ସମୟସୀମା ବଢ଼ାଇଲେ କେନ୍ଦ୍ର ସରକାର। ଟିକସ ମୁକ୍ତ ହେବ କୋଭିଡ ଚିକିତ୍ସା ଦାନ ଅର୍ଥ। ନନ୍ଦନକାନନକୁ ଆସିବେ ବିଦେଶୀ ପଶୁପକ୍ଷୀ। ନୂଆ ନିର୍ଦ୍ଦେଶକଙ୍କର ସୂଚନା, ବିଦେଶରୁ ଚିତାବାଘ ଆଣିବା ପାଇଁ ଚାଲିଛି ଯୋଜନା। ପ୍ରାଣୀ ଉଦ୍ୟାନରେ କରୋନା ପ୍ରବେଶ ନ କରିବା ପାଇଁ ନିଆଯିବ ସ୍ୱତନ୍ତ୍ର ପଦକ୍ଷେପ। ଟପ୍ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି 13 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସତର୍କ ସୂଚନା। କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଅଣସର ପିଣ୍ଡିରେ ସେବାୟତଙ୍କ ଦ୍ୱାରା ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କର ଓଦା ବସ୍ତ୍ର ଓଲାଗି ନୀତି। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି। କରୋନା କାରଣରୁ ଦର୍ଶନରୁ ବଞ୍ଚିତ ଭକ୍ତ। ୟୁଏଇରେ ଖେଳାଯିବ ଏଥରର ଟି20 ବିଶ୍ୱକପ୍। ଆସନ୍ତା ଅକ୍ଟୋବର 17ରୁ ମହାମୁକାବିଲା। ଟିମ୍ ଇଣ୍ଡିଆ ସହିତ ଭାଗ ନେବେ 16ଟି ଟିମ୍। ନଭେମ୍ବର 14ରେ ଫାଇନାଲ ମ୍ୟାଚ୍। ଏବଂ ଛତୁ ଚାଷ ଦେଖାଇଛି ନୂଆ ଦିଶା। ଚାକିରି ପଛରେ ନ ଧାଇଁ ମସରୁମ୍ ଚାଷ କରି ସଫଳ ଯୁବ ବ୍ୟବସାୟୀ। ଏପଟେ ଲକଡାଉନରେ ପେଟ ପୋଷିବା ପାଇଁ ଛତୁ ଚାଷକୁ ଆପଣାଇଛନ୍ତି ଅଟୋ ଚାଳକ। ବାଲେଶ୍ୱର ଏବଂ କନ୍ଧମାଳରୁ ଦେଖିବା ରିପୋର୍ଟ।